ଆମ ଡିଲର ଅନ୍ୟ ଡିଲରକୁ ଆମ ଚାଉଳ କାର୍ଡ ଦେଇ ଦେଇଛନ୍ତି। ଆମେ ସେଇଥିପାଇଁ ଆପତ୍ତି କରିବା ପାଇଁ ଆଇଛି। ଆମ ଡିଲର ନୁହଁ, ସେ ଆମ ଭଗବାନ, ଦୁଃଖ ସୁଖର ସାଥୀ। ଚାଉଳ ଯେବେ ନଥିବ ଘରେ, ସେ ତା ଘରୁ ଚାଉଳ ଆମକୁ ଦବ ହେଲା। ଆଉ ସାରେ, ଆମ ସେଇ ଡିଲର ଦରକାର।
ସରକାର ଚାଉଳ ଦଉଛି, ଆପଣ ଯୋଉଠୁ ନେଲେ ବି ଅସୁବିଧା କଣ ଅଛି?
ଆମର ଅସୁବିଧା।
କଣ ଅସୁବିଧା ହଉଛି?
ନା, ଆମ 11 ନମ୍ବର ୱାର୍ଡରେ ଆମର ଯୋଉ ଡିଲର, ସେଇ ଡିଲର ଆମକୁ ଦବ। ଅତୀତ ଆମର ସେଇ ଡିଲର ଦରକାର।
ଯଦି ସେ ଡିଲର ନ ହୁଏ?
ନା ସାର୍, କେମିତି ହବ ନା? ଆମର ସମସ୍ତିଙ୍କର ଆପତ୍ତି ଅଛି, ହବନି କେମିତି? ସମସ୍ତିଙ୍କର ଆପତ୍ତି ଅଛି, ସେ କାହିଁ ଡିଲର ହବନି? ସେ ତ କିଛି ତ ଆମର ଅନିଷ୍ଟି କରିନି। ଆମର ସେ କିଛି ଅନିଷ୍ଟି କରିଥାନ୍ତା, କିଛି ହେଇଥାନ୍ତା।
ପୂର୍ବରୁ ଯାହାକୁ ନଉଥିଲେ ତାଠୁ ନବା ପାଇଁ ଦାବି କରୁଛନ୍ତି?
ନା, ଆମେ ଯୋଉ ଯାହା ପାଖରୁ ଏବେ ନଉଥିଲୁ, ତାରି ପାଖରୁ ନେମୁ।
ଆଜି ଆସିଛୁ ଯେ ଆମେ ଡିଲର ଚାଉଳ ପାଇପାରୁନାହୁଁ, ଅନ୍ୟ ଡିଲରକୁ ଆପଣ ଦେଇ ଦେଇଛନ୍ତି। ଆମ ଡିଲର ଠିକ ଅଛନ୍ତି, ଆମକୁ ସମସ୍ତଙ୍କୁ ଚାଉଳ ସେ ଦେଇପାରୁଛନ୍ତି। ଆମ ଘରେ ଘରେ ଯାଇ ଡାକିକି ଦଉଛନ୍ତି, ଆମର କିଛି ଅସୁବିଧା କରୁନାହାନ୍ତି।
11 ନମ୍ବର ୱାର୍ଡର ରାସନ କାର୍ଡ ଧାରୀ ମାନଙ୍କୁ ବିନା ଅନୁମତିରେ, ବିନା କୌଣସି ପଚରା ଉଚରାରେ ତାଙ୍କ ରାସନ କାର୍ଡ ଗୁଡ଼ିକୁ ଅନ୍ୟ ଡିଲରକୁ ଟ୍ୟାଗ କରି ଦିଆଯାଇଛି। ଯୋଉ ଡିଲରଠୁ ଲୋକମାନେ ଚାହୁଁନାହାନ୍ତି ମାଲ ନେବାକୁ, ଲୋକମାନେ ଇଣ୍ଟରେଷ୍ଟେଡ ନୁହନ୍ତି, ତାଙ୍କୁ ଫୋର୍ସଫୁଲି ଟ୍ୟାଗ କରି କୁହାହଉଛି ତମେ ସେଠୁ ମାଲ ନିଅ। ସେଇ ଅଭିଯୋଗକୁ ନେଇକି ଆମେ ମ୍ୟୁନିସିପାଲିଟି ଅଫିସର ଏବଂ ଏମ୍ଆଇ ଏବଂ ଏସସିସିକୁ ଜଣେଇବାକୁ ଆସିଥିଲୁ ଆଜ୍ଞା। ସେତେବେଳେ ଫୋର୍ସଫୁଲି କୁହାହେଲା, ଆପଣ ଏ ମାସଟା ସେଇଠୁ ମାଲ ନେଇଯାଆନ୍ତୁ, ଆର ମାସରେ ଚିନ୍ତା କରିବା। ହିତାଧିକାରୀ ମାନେ ଉତ୍ତ୍ୟକ୍ତ ହୋଇକି ନିଜକୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଉଦ୍ୟମ କରିଥିଲେ ଆଉ।
ନା, ଆମେ ଆଲୋଚନା ତା ଭିତରେ ଆମର ସିଏସ୍ଓ ଆସିଥିଲେ, ଆଇଆଇସି ଆସିଥିଲେ, ଏସଡିପିଓ ମଧ୍ୟ ଆସିଥିଲେ। ଆମ ଭିତରେ ଗୋଟେ ଡିସ୍କସନ ହେଲା, ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି, ଆମର ଯୋଉ ଚାଉଳ ଦିଆହେଇଛି ସେଟା ଷ୍ଟକ୍ ରହିବ, ସମାଧାନ ହେଲେ ଯାଇ ଡିଷ୍ଟ୍ରିବ୍ୟୁସନ କରାଯିବ। ହଁ, ତାଙ୍କର ଦାବି ଥିଲା ଆକ୍ଚୁଆଲି ଯେତିକି ଆଲର୍ଟ ହେଇଛି, ତାଙ୍କ ପ୍ରତି ଯେତିକି ଆଲର୍ଟ ହେଇଛି, ନୂଆ ଆମର ରିଇନଷ୍ଟେଟ୍ ହେଲା ପରେ ଯୋଉ କାର୍ଡଟା ତାଙ୍କ ପାଖକୁ ପୁଣି ଫେରସ୍ତ ହେଇଛି, ତାରି ଉପରେ ତାଙ୍କର ଆଲିଗେସନ ଥିଲା।